ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଖଣ୍ଡଗିରି ଯାତ୍ରା ସମାରୋହ 2025 ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଦ୍ୱିତୀୟ ରଜନୀରେ। ଦେଖିପାରୁଥିବେ, ଆଉ ଦୁଇଟି ଯାତ୍ରା ପାର୍ଟି ଆଡ଼ିସନ୍ ହେଇଛନ୍ତି। ତାଙ୍କର ଗେଟ୍ ଆଉ ଲାଇଟ୍ ଭିତରର କିଛିଟି ନାଟକୀୟ ଦୃଶ୍ୟ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ମୁଁ ଦେଖାଉଛି। ଛଅଟି ଯାତ୍ରା ପାର୍ଟିର ଗେଟ୍ ସହିତ ତା କିଛିଟି ନାଟକର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି। ତାହେଲେ ଆସନ୍ତୁ ଦେଖିବା କେଉଁ କେଉଁ ଯାତ୍ରା ପାର୍ଟି ଆଡ଼ିସନ୍ ହେଇଛନ୍ତି ଆଉ ବାକି କ'ଣ କ'ଣ ନାଟକ ସବୁ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଯାତ୍ରା ଯାଜ୍ଞସେନୀ ଆଉ ଦୁର୍ଗା ମନ୍ଦିର ଦୁଇଟି ଯାତ୍ରା ପାର୍ଟି ଆଜିଠାରୁ ଯେଉଁ ଫେବୃଆରୀ 7ରୁ ହିଁ ଯାତ୍ରା ଆରମ୍ଭ କରିବେ। ଅଲରେଡ଼ି ଆଉ ଚାରିଟା ଯାତ୍ରା ପାର୍ଟି ଯେଉଁ କରୁଥିଲେ 6 ତାରିଖ ଫେବୃଆରୀରୁ, ଆଉ ତାଙ୍କର ଆଜି ଦ୍ୱିତୀୟ ରାତି। ତ ଏଇଠି ଦେଖିପାରୁଥିବେ, ଆମେ ଯିବା। ଏଠି ଆପଣଙ୍କର ଅପରା ସୂର୍ଯ୍ୟ ମନ୍ଦିରର ଯେଉଁ ନାଟକଟି ଆଜି ଅଛି ହାଇଦର, ହାଇଦର ଯେ କି ଆଜିର ଦ୍ୱିତୀୟ ରଜନୀ, ତାର ଲଗାତାର 2 ଦିନ ହେଲା ସେ ଗୋଟିଏ ନାଟକ ହାଇଦର। ତ ହାଇଦରରେ ଆପଣଙ୍କର ପୀୟୁଷ ଭାଇ ଆପଣଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ, ଯେ କି ଗୋଟେ ଗ୍ୟାଙ୍ଗଷ୍ଟାର ପ୍ରେମ କାହାଣୀକି ନେଇକି ଯାତ୍ରାଟି ହଇଚଇ କରୁଛି ଖଣ୍ଡଗିରି ଯାତ୍ରା ପଡ଼ିଆରେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ନାଟକଟି କେମିତି ଚାଲିଛି ତାଙ୍କର ଧୁମଧାମରେ, ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ପ୍ରଥମେ ଦେଖି ନିଅନ୍ତୁ, ଏଇ ଯେଉଁ ନାଟକ ପୂର୍ବରୁ ଯିବା, ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଅପରା ସୂର୍ଯ୍ୟ ମନ୍ଦିରର ତା ଗେଟ୍ଟି ଯେଉଁ ରହୁଛି, ଗେଟ୍ଟି ଆପଣ ଦେଖି ନିଅନ୍ତୁ। ତାପରେ ଆମେ ଭିତରକୁ ଯିବା, ମୁଁ ନାଟକର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତାପରେ ସେଠୁ ଯାଇକି ଆମେ ସେକେଣ୍ଡ ଷ୍ଟେଜ୍ କତିକି ଆମେ ଯିବା। ତାହେଲେ ଆସନ୍ତୁ। ଏଇଠି ଆପଣ ଦେଖିପାରୁଥିବେ କିଛି ବ୍ୟାନର ଲାଗିଛି ଯେ କି ଆପଣଙ୍କର ପୀୟୁଷ ଭାଇଙ୍କର ବି ରହିଛି, ତିକିଶ ଭାଇଙ୍କର ବି ରହିଛି, ଆଉ ହୃଷିକେଶ ଭାଇଙ୍କର ବି ବ୍ୟାନର ଲାଗିଛି। ଆଉ ଖାସ କରି ଭିକାରୀ ଭାଇଙ୍କର ଆପଣଙ୍କର ପ୍ରଥମ ବ୍ୟାନର ଦେଖିପାରୁଥିବେ। ତାହେଲେ ଆସନ୍ତୁ।
ଖୁଣ୍ଟରେ ବାନ୍ଧିବ, ହଁ, ନହେଲେ ନାଗିନଙ୍କ ସମ୍ଭାଳି ହବ। ସେ ସାହସର ଖୁଣ୍ଟ ଯୋଉଟା ତମର ହଉନି, ସେଇଟା ମୋର ହଉଛି। ସେଇ ଖୁଣ୍ଟରେ ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିକି ରଖିହବ। ସେ ଯେତେ ଟାଣିଲେ ଝିଙ୍କିଲେ ସେ ଖୁଣ୍ଟ ଉପୁରିବାର ନାହିଁ, କାରଣ ପଇସା।
ସେଇଠି ଆବେ, ତୁ ମୋ ପାଖକୁ ଆସିନା, ମତେ ଟଚ୍ କରନା।
ନା, ତମେ ମନ ଦୁଃଖ କରନା। ମନ ଦୁଃଖ କିଛି କଥା ବାହାଘର ହେଇଛି, ବାହାଘର ହେଇଛି, ଆମର ଭୋଜି ହବ, କିନ୍ତୁ ସେ ଭୋଜିରେ ବାଇଗଣ ତରକାରୀ ହବନି।
ବାପା, ଇଏ କଥା।
ପଇସା କହୁଛ ନା, ତମେ ଘରେ କଥା।
ନା, ମୁଁ ତମ ଛଡା କାହା ସହିତ କଥା ହୁଏନି। ତମେ ମତେ ଏଗୁଡ଼ା କହିପାରୁଛ?
Total house. ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ସେକେଣ୍ଡ ଗେଟ୍, ଯିଏକି ହରେକୃଷ୍ଣ ମାଧବ ସାଂସ୍କୃତିକ ପରିଷଦ ଦ୍ୱାରା ତାର ପୃଥ୍ୱୀରାଜ ନାଟ୍ୟ ସମ୍ରାଟ, ଯିଏକି ଦ୍ୱିତୀୟ ରଜନୀରେ ସେଇ ଗୋଟିଏ ନାଟକ ରାଜଧାନୀର ରଜନୀଗନ୍ଧା। ଏଇଠି ଆପଣ ତା ଗେଟ୍ଟି ଦେଖିପାରୁଥିବେ, ଯେ କି ପୃଥ୍ୱୀରାଜ ନାଟ୍ୟ ସମ୍ରାଟର। ତ ଭିତରକୁ ଯିବା, ତା ନାଟର ପରିବେଷଣ କେମିତି ଚାଲିଛି ରାଜଧାନୀର ରଜନୀଗନ୍ଧାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଇଏ ବାକି ରାଜଧାନୀର ରଜନୀଗନ୍ଧାର କିଛି ଦୃଶ୍ୟ।
ଘର କହୁଛି, ତୋ ଘର କହୁଛି, ଆମ ବୁଢ଼ା ତୋତେ ଠକିଦେଲେ ନା ଆମ ବୁଢ଼ା ତୋତେ ଠକିଦେଲେ?
ଦେଖିପାରୁଥିବେ, ଚେୟାର ଖାଲି ପଡ଼ିଛି।
ଖାଲି ଫଟୋ ନୁହେଁ ନା, ଇଏ ଗୋଟେ ଚୋର, ଟାଉଟର, ଫଟା ରସିକ, ଧୋକାବାଜ। ମତେ ବାହା ହେଇ ମୋ ସହିତ 7 ବର୍ଷ ସଂସାର କରି ମୋର ସାତଟା ପିଲାର ବାପା ହେଇ ମତେ ସେଠି ଠକି ଦେଇ ଏଠି ଆସି ଲୁଚିଛନ୍ତି।
ସମ୍ପୂର୍ଣ୍ଣ ମିଛ। ଆମ ବୁଢ଼ାଙ୍କର ବୟସ ପ୍ରାୟ 76 ପୁରିକି 77 ଫୁଟ ଆଇଲାଣି, ସେ ପୁଣି ତମକୁ ଠକିଦେଲେ। ଏଇ ଏ ଭଦ୍ର ମହିଳା ଜଣକ କିଏ?
କିଏ କିଏ ମୁଁ କୁହ?
ଧଳା ନୁହଁ, ଇଏ କଣ ଏମିତି କଥାବାର୍ତ୍ତା କଲାଣି ବେ? ଇଏ କିଏ ନାହିଁ କିଏ?
ତମେ ତ ଆଶ୍ରମକୁ ଯିବ, ଆଉ ମୁଁ କଣ କରିବି? ତମର ସେ ସାତ ସାତଟା ପିଲାକୁ ଧରି ମୁଁ କଣ ଠିଆ ପାଲା କରିବି?
ଏ ଠିଆ ପାଲା କର କି ଦାସ କାଠିଆ।
ତାହେଲେ ଆପଣମାନେ ଏଇଠି ଦୁଇଟି ଦୃଶ୍ୟ ଦେଖି, ଦୁଇଟି ଯାତ୍ରାର ଦୃଶ୍ୟ ଆପଣଙ୍କୁ କିଛିଟା ଦେଖେଇଲି। ତ ସେପଟକୁ ଯିବା, ଚାରୋଟି ଯାତ୍ରା ତାର ଯାତ୍ରା ଅନୁସନ୍ଧାନମୂଳକ ନାଟକ ସବୁ ପରିବେଷଣ କରୁଛନ୍ତି, ଦେଖିବା। ତାହେଲେ ଆସନ୍ତୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ। ଦେଖି।
ଶିବାନୀ ଗଣନାଟ୍ୟ ତାର ଯେଉଁ ଅନୁସନ୍ଧାନମୂଳକ ନାଟକ ପରିବେଷଣ କରୁଛି, ଆକୃଷ୍ଣ ବୋଲି ଯାଉ ଯିବ। ତାହେଲେ ଆସନ୍ତୁ ଦେଖିବା, ତା ଭିତରକୁ ଯିବା, ତାର ଯାତ୍ରା ଷ୍ଟେଜ୍ ଭିତରକୁ। ତା ପୂର୍ବରୁ ଟିକେ ଦେଖି ନିଅନ୍ତୁ ଏଇ କଳିଙ୍ଗ ଗଣନାଟ୍ୟ, ଯେକି କଳିଙ୍ଗ ସାଂସ୍କୃତିକ ପରିବେଶ ଦ୍ୱାରା 14 ଫେବୃଆରୀ 17 ପର୍ଯ୍ୟନ୍ତ ଯାତ୍ରା ତାର ପରିବେଷଣ କରିବ। ହାପି, ସୁରେଶ ପଣ୍ଡା, ପ୍ରିୟଙ୍କା ଓ ମାମା ଏଥିରେ ମୁଖ୍ୟ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳିଯିବେ। ତାହେଲେ ଆସନ୍ତୁ ଭିତରକୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ ଯାତ୍ରା ଶିବାନୀ ଗଣନାଟ୍ୟର ଗେଟ୍ର ଦୃଶ୍ୟ। ତ ଗେଟ୍ ପରେ ପରେ ଆପଣଙ୍କୁ ମୁଁ ନାଟକ ଭିତରକୁ ନେଇଯିବି। ତାହେଲେ ଆସନ୍ତୁ, ଡେରି ନକରି ଭିତରକୁ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି।
ଭଲ ଭଲ ଭଲ। ଆରେ ଯା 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 ଯା। ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ମୋ କଥା ଟିକେ ଶୁଣ, ଶୁଣ ତମେ ମୋ କଥା।
ତମର ମୁଣ୍ଡରେ ନିଆଁ ଲଗାନା। ଚୁପଚାପ ବୋହୂକୁ ଧରି ଘରକୁ ଯା। ଯା ବେ! କଣ ପାଇଁ ନେଇଥିଲ ଲକ୍ଷାଧିକ ଟଙ୍କା? ଏ ଦିନା ସହିତ ଆସୁନୁ, ଆ ଆରେ ଆ ଆ, ଆ, ଆ। ସମୁଦି ପାଇଁ ମୋ ଛାତିରେ ଛାତି ଲଗେଇ ଦେ। ଆ ଦିନା ସହିତ ଷୋଳ ଭରମି ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଇଛୁ।
ରାମ ଆମେ ଆଉ ଉପାୟ ନ ପାଇ
ଏଇ ଗୋଟାଏ ସାଉଟା ଛୁଆ ପାଇଁ, ଗୋଟାଏ ସାଉଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଖଣ୍ଡେ ବିନା କରେଇଲ, କଚେରୀ ଦୌଡ଼େଇଲ। ମୋ ମନ ମହୋତ୍ସବ, ମୋ ଟଙ୍କା ଦେବେ।
ଜମିବାଡ଼ି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ ପେଟ ପୋଷିଲା ଖାଇବା ସେଇ ଚିନ୍ତା। ଏତେ ଟଙ୍କା ଆଣିକି କୋଉଠୁ ଦବୁ?
ଏ ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବା। ଏ ଦିନା ସେଇତ ତୋ ପୁଅ ପାଠ ପଢିବନି, ମୋ ପାଖରୁ ଟଙ୍କା ଆଣିଥିଲୁ। ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ସୁଝିଦବ। ଆଉ ଟଙ୍କା ସୁଝି ନ ପାରିଲେ ଗୋଟି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ। ହଁ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଭାଙ୍ଗି ଦବ?
ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସ ଦୂତକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୋ କାନ୍ଧରେ ଜୁଆଳି ପକେଇବି ବାପା। ଧର୍ମ ପାଳନ କରି ମାତା ସୀତା ବନବାସୀ।
ଏଇଠି ଆପଣମାନେ ଦେଖିପାରୁଥିବେ ଯେ କି ଯାତ୍ରା ଦୁର୍ଗା ମନ୍ଦିର ତାର ପ୍ରଥମ ରାତ୍ରି ଯାତ୍ରା ପରିବେଷଣ କରୁଛି ଖଣ୍ଡଗିରିରେ, ଯିଏକି ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା। ଏଇଠି ରହିଛି ତାର କିଛି ବ୍ୟାନର, ଡିଏସ୍ପି ଦୁର୍ଗା, ଆଜିର ନାଟକ ଡିଏସ୍ପି ଦୁର୍ଗା। ତାହେଲେ ଆସନ୍ତୁ ଭିତରକୁ ଯିବା, ଦେଖିବା ତାର କେମିତି ଚାଲିଛି ନାଟକର। ଭିତରର ଦୃଶ୍ୟ। ତାହେଲେ ଆସନ୍ତୁ। ନାଟକଟି ଅନୁସନ୍ଧାନମୂଳକ ନାଟକ ଦୁର୍ଗା ମନ୍ଦିରର। ଦୁର୍ଗା ମନ୍ଦିର ଫେବୃଆରୀ ମାସ 7ରୁ ଆରମ୍ଭ କରି ଫେବୃଆରୀ 11 ଯାଏଁ ଚାଲିବ। ଏଇଠି ଆପଣ ଦେଖିପାରୁଥିବେ ଯାତ୍ରା ଦୁର୍ଗା ମନ୍ଦିରର ଯାତ୍ରାର ଷ୍ଟେଜଟି। ଷ୍ଟେଜ୍ ଦେଖିଲେ ତ ଭିତରକୁ ଯିବା, କେମିତି ଚାଲିଛି ଯାତ୍ରା ପରିବେଷଣ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ରାତ୍ରି ଡିଏସ୍ପି ଦୁର୍ଗା।
ପୁତନା ରାକ୍ଷାସୁଣୀ।
ତୁ ସଫା କରିବୁ।
ପ୍ରଥମ ରାତ୍ରିରେ
ତୁ କରିବୁ, ତୁ କରିବୁ। ଆଗ କି ପଛ କି ମଝି ହଉ, ସବୁ ଅଳିଆ ମୁଁ ସଫା କରିବି। ହେରା ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ହେରା ତାଙ୍କର ବାହାରି ଯାଉଛି ହାର୍ନିଆ। ହେରା ଦିଟା କମ୍ପାନୀ କି ବାଲାନ୍ସ କରିକି ଚଲେଇଛି, ହେରା କେବେ ହେଇନି ଛାନିଆ। ହେରା ଉପର ଉପରେ ସିନା ହସୁଛି, ଆରେ, ଭିତରଟା ପୁରା ଚିରି ଚିରିକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉ କି ଯାହା ହଉଛି ହଉ, ଭୁଷୁଡ଼ି ପଡୁ, ମୁଁ କିନ୍ତୁ ସେ ମାଇକିନାକୁ ରାଣ୍ଡ କରିକି
ଆରେ, ରାଣ୍ଡ କରିବୁ?
ସେ ମାଇକିନା ରାଣ୍ଡ ହେଲେ ତା ସାଙ୍ଗରେ ମୁଁ ବି ପଟାଇ ହେବି। ତୁ ଯୋଉ ଗୋଟେ କିଣାକୁ ଆଣିଛୁ ଘରକୁ।
ଆରେ, ସୁନ୍ଦରୀ ଆଣିଛି କିଆ କିଆ।
ପାଟି ଅକଡ଼ ଅକଡ଼ ସୁନ୍ଦରୀ ସେ ଦେଖାଯାଉଛି ତ ଅସୁରୁଣୀ ଭଳିଆ ସୁନ୍ଦରୀ। ଏ ବଲୁ।
କହୁଛୁ?
ତାହେଲେ ଆସନ୍ତୁ ଦେଖିବା ପଞ୍ଚମ ଷ୍ଟେଜରେ ଆପଣ ଯେଉଁ ଯାତ୍ରାଟା ଆପଣ ଦେଖିବାକୁ ଯାଉଛନ୍ତି, ଯିଏକି ତାର ଦ୍ୱିତୀୟ ରଜନୀ ତାକୁ ରିପିଟ୍ କରିଛି, ଯିଏକି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜୟଶ୍ରୀ ସରି ଜୟ ଦୁର୍ଗା ସାଂସ୍କୃତିକ ପରିବେଷଣ ଦ୍ୱାରା। ତ ସଞ୍ଜୟ ଭୋଳ ଆଉ ବାକିଲେ ଦୟା କମେଡ଼ିମାନଙ୍କ ସହିତ ଯାତ୍ରା ପରିବେଷଣ କରୁଛି। ସେ ଗୋଟିଏ ନାଟକ କହିବାକୁ ଲାଜ ଶୁଣିଲେ ପାପ। ତ ଏଇଟା ଆପଣ ଦେଖିପାରୁଥିବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା ଷ୍ଟେଜ୍। ଆଉ ତା ଭିତରକୁ ଯିବା, ଦେଖିବା କିଛିଟି ନାଟକର ଦୃଶ୍ୟ। ବର୍ତ୍ତମାନ ମୁଁ ଭିତରକୁ ଆସିସାରିଛି, ଦେଖିପାରୁଥିବେ ଏ ନାଟକ କିଛି ଦୃଶ୍ୟ।
କଣ ଏତେ ଦେଇ ହବ?
ଆଉ ଦେଇ ହବନି କଣ କଥା?
ଏତେ ରେଟ୍ ହବନି।
ଗୋପୀ।
ଖାଲି ଗୋଟେ କହୁଛ ହେଲେ କଣ ଶୁଣ ତମେ ଆଉ ସେ
ଗୋଟାଏ କଣ ସୁନା ବସେଇଲେ ଗୋଟାଏ କିଣିଥିବ? ଏ 500 ସୁନା ବସେଇଲେ ଗୋଟାଏ କିଣିଥିବ।
500 ହବନି, ମାନେ ଗୋଟାଏ କରିଦେଲେ 5 ତମ ରାଜି ହେଲେନି, ଗୋଟାଏ କରିଦେଲେ ହେଇଯିବ।
ଗୋଟାଏ ମାନେ କଣ?
10,000।
10,000। ଏ ତ
ଖାଲି ଥାନା ଚଲେଇବ, ଥାନା ଚଲେଇବ। ଆଜିକାଲି ଯୋଉ ପୋଲିସ ଯେମିତିଆ କାମ କରୁଛନ୍ତି, ଗୋଟେ ଧନ ଲଗେଇଛ। ଏ ଗୋପୀ, ତମେ
କାଇଁ କଣ ଗରମ ଦେଖା ତୁ ଥାନା କଣ ଗରମ ଦେଖାଉଛୁ? ହଁ, ଗୋଡ଼ ତଳେ ପଡ। ଗରମ କଣ ଦେଖାଉଛୁ? କଣ?
କହିକି ମତେ ବେଜିତ କରୁଛ।
10,000 ହବନି।
ଆଉ ଗୋଟାଏ ଶୁଣ ବଢା।
କଣ ଲକ୍ଷେ ଟଙ୍କା?
ସେତିକିରେ ଫାଇନାଲ କର।
ନା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ପୋଷେଇବନି।
ତମେ କଣ ମତେ
କଣ କହୁଛୁ ଲକ୍ଷେ ଟଙ୍କା?
ଏ ଲକ୍ଷେ ଟଙ୍କା କଣ ହେଇଯିବ ଆଉ?
30 କରିଦେବି।
ହେଇବା।
30 ଫାଇନାଲ କରିଦେବି ଆଉ।
ପୁଣି
ଇଜ୍ଜତ ମୋର ନା ଇଜ୍ଜତ ତୋର? ତୁ କଣ?
ଇଜ୍ଜତ ତୋର ରେଟ୍।
ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ଲାଷ୍ଟ ଷ୍ଟେଜ୍ ପାଖରେ, ଯେ କି ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ବରମୁଣ୍ଡା ପ୍ରଥମ ରାତ୍ରି ନାଟ୍ୟ ପରିବେଷଣ କରୁଛି ଯାତ୍ରା ଯାଜ୍ଞସେନୀ। ତ ଦେଖିବା ଭିତରେ ନାଟକଟି କେମିତି ଅଛି। ଏଇଟା ଆଜିର ନାଟକ ପାଞ୍ଚ ପତିରେ ମୁଁ ସତୀ। ଏଇଟା ଦେଖିବା, ଟିକେଟର ମୂଲ୍ୟ ରହିଛି 300 ଟଙ୍କା, 250 ଟଙ୍କା। ତାହେଲେ ଆସନ୍ତୁ, ଯାତ୍ରାର ଗେଟ୍ଟି ଆପଣ ଦେଖିପାରୁଥିବେ। ପାଖରେ ହେଲା ଗେଟ୍। ଆମେ ଭିତରକୁ ଯିବା, ଦେଖିବା ନାଟକର କିଛି ଦୃଶ୍ୟ।
ଇରେ ନିର୍ମାଲ୍ୟ, ତୁ ଏଠି କଣ ଏମିତି ଶୋଇଛୁ? ନିର୍ମାଲ୍ୟ, ଏ କିରେ, ଶୁଭୁନି କିରେ? ଓଇ! My God, ନିର୍ମାଲ୍ୟକୁ କିଏ ମର୍ଡର କରିଦେଇଛି। ଏ, ମାମା, ମାମା, ନିର୍ମାଲ୍ୟ!
ନିର୍ମାଲ୍ୟ ଏମିତି କଣ ପଡିଛି?
ତାକୁ ଡାକିଲି, ସେ ଶୁଣୁନି।
ନିର୍ମାଲ୍ୟ ନା କଣ ବେଡରୁମରେ ନ ଶୋଇ ଏଠି ଏମିତି କଣ ଶୋଇଛି?
ତାକୁ ହଲେଇ ସାରିଲେଣି, ସେ ଉଠୁନି।
ନିର୍ମାଲ୍ୟ! ଅଂଶୁମାନ!
ମାମା!
ତୁ ନିର୍ମାଲ୍ୟଟାକୁ ମର୍ଡର କରିଦେଲୁ।
କଣ ମାମା?
ଏଇ ନିର୍ମାଲ୍ୟ ପଡିଛି, ଦେଖ କି ଅବସ୍ଥାରେ ସେ ପଡିଛି, ତମେ ଦେଖ। ଅଂଶୁମାନ, ତୁ ଶେଷରେ ମଣିଷ ମାରିଦେଲୁ।
ନାଇଁ।
ଖେଳି କାନ୍ଦନି, କାନ୍ଦନି ନାଗେଶ୍ୱର, ପ୍ଲିଜ ନାଗେଶ୍ୱର, କାନ୍ଦନି, କାନ୍ଦନି। ଏ ଘରେ ତ ଅଂଶୁମାନ ଛଡା ଆଉ କେହି ନାହାନ୍ତି। ନିର୍ମାଲ୍ୟକୁ ମର୍ଡର କଲା କିଏ? ମଣିଷ।
ନିର୍ମାଲ୍ୟ, ସାନ ଭାଇ ବୋଲି କେତେ ଭଲ ପାଉଥିଲି ରେ,
ବାବା।